ମୁଁ ଭବାନୀ ପ୍ରସାଦ ମିଶ୍ର, ସମାଜସେବୀ।
ଧୀରେନ୍ଦ୍ର ଶାସ୍ତ୍ରୀ ଅଛନ୍ତି, ହିନ୍ଦୁ ରାଷ୍ଟ୍ର କହୁଛନ୍ତି ସବୁବେଳେ ଯେ ହିନ୍ଦୁ ରାଷ୍ଟ୍ର କରିବା।
ବୀର ସଭରକର ସ୍ୱାଧୀନତାର 75 ବର୍ଷ ପରେ ବୀର ସଭରକରକୁ କେନ୍ଦ୍ରାପଡ଼ା ମାଟି ମନେ ପକାଇବା, ଇଏ ନିଶ୍ଚିତ ରୂପେ ଏକ ଗର୍ବ ଏବଂ ଗୌରବର ବିଷୟ। ଆମର ଯିଏ ମୁଖ୍ୟ ବକ୍ତା ଥିଲେ, ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, ମୁଁ କଟକରୁ ଆସିଛି କେନ୍ଦ୍ରାପଡ଼ା ମାଟିକୁ। କେନ୍ଦ୍ରାପଡ଼ା ମାଟି ଏକ ବୀର ମାଟି, ଏକ ଯୁଗାନ୍ତକାରୀ ପଦକ୍ଷେପ ନେବାରେ ବହୁ ପଦକ୍ଷେପ ଏଠୁ ଆରମ୍ଭ ହୋଇଛି ଓଡ଼ିଶାରେ। ତେଣୁ ଏଠି ବୀର ସଭରକରଙ୍କୁ ସ୍ୱାଧୀନତାର 75 ବର୍ଷ ପରେ ମନେ ପକାଇବା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ମନେ ପକାଇଛନ୍ତି, ଏଠିକାର ମାତୃଦତ୍ତଙ୍କ ନେତୃତ୍ୱରେ, ଜୟରାଷ୍ଟ୍ରଙ୍କ ନେତୃତ୍ୱରେ ଏଠି ବୀର ସଭରକରଙ୍କ ଜୟନ୍ତୀ ପାଳନ ହେଇଛି। ନିଶ୍ଚିତ ରୂପେ ଏକ ଆନନ୍ଦଦାୟକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଏବଂ ଯାହା ଆମେ କହୁଥିଲୁ, ଏହା ଏକ ନୀତି ନିର୍ଦ୍ଧାରଣ ଆଗରୁ ହେଇଛି। ଯେମିତି ସବୁ କଥା ଆଗରୁ ନିର୍ଦ୍ଧାରଣ ହେଇଥାଏ ବୋଲି ଆମେମାନେ ଭାରତୀୟମାନେ ଗ୍ରହଣ କରିଥାଉ, ତେଣୁ ଇଏ ଗୋଟେ ନୂତନ ଆନ୍ଦୋଳନ, ନୂତନ ପ୍ରେରଣା ଆପଣମାନଙ୍କ କେନ୍ଦ୍ରାପଡ଼ାରୁ ନେତୃତ୍ୱ ଆରମ୍ଭ ହୋଇଛି। ଇଏ ନିଶ୍ଚିତ ରୂପେ ବହୁତ ଦିନ ଧରି ଚାଲିବ। ନିଶ୍ଚିତ ରୂପେ ଆଗ ପିଢ଼ି ଏହା ଦ୍ୱାରା ନିଶ୍ଚିତ ରୂପେ ପ୍ରମାଣିତ କରିବେ ଯେ ଇଏ ଗୋଟେ ଭଲ ପଦକ୍ଷେପ।
ମୁଁ ପ୍ରମୋଦ ଧଳ, ଜଣେ ଲେଖକ। ମୁଁ ପ୍ରଥମ ଏକ୍ଜାକ୍ଟଲି ଆମର ଚିଫ୍ ଗେଷ୍ଟ ମହାଶୟ ଯାହା କହିଲେ, ସେ ଗୋଟେ ଖୁସିର ବିଷୟ ଯେ କେନ୍ଦ୍ରାପଡ଼ା ମାଟିରେ ପ୍ରଥମ ଧରି ଜିଲ୍ଲାରେ ଯେ ସଭରକରଙ୍କ ଜୟନ୍ତୀ ପାଳନ କରାହେଉଛି, ସେ ଜୟନ୍ତୀ ଗୋଟେ ଆନ୍ଦୋଳନ, ସେ ଆନ୍ଦୋଳନ ଆମେ ନିଜେ ଭାଗିଦାରୀ ହେଇଥିବାରୁ ଆମେ ଗର୍ବିତ। ସଭରକର ଗୋଟିଏ କ୍ରାନ୍ତିକାରୀ ନେତା ଥିଲେ, ତାକୁ ଡେଞ୍ଜରସ୍ କାଟେଗୋରୀରେ ରଖାଯାଇଥିଲା। ବ୍ରିଟିଶ ଅନ୍ୟ ସ୍ୱାଧୀନତା ସଂଗ୍ରାମୀକୁ ଡରୁ ନଥିଲେ, ସେ ତାଙ୍କର ସାଙ୍ଗରେ ସାଲିସ କରିକି ଆମକୁ ସ୍ୱାଧୀନତା ଦେଇଥିଲେ। ଆମକୁ ଡରୁଥିଲେ, ତେଣୁ ତାଙ୍କୁ ରଖିଥିଲେ କେଉଁଠି? ସଲିଟାରୀ କନଫାଇନମେଣ୍ଟ। ସଲିଟାରୀ କନଫାଇନମେଣ୍ଟ 7 ଦିନ ରଖାଯାଏ, ପୁଣି ନର୍ମାଲ ରଖାଯାଏ, ପୁଣି 7 ଦିନ ରଖାଯାଏ ଏବଂ କଣ୍ଟିନ୍ୟୁଅସ୍ 6 ମାସ ଧରିକି ସଲିଟାରୀ କନଫାଇନମେଣ୍ଟରେ କୌଣସି ନେତାକୁ ରଖିବା, ସେ ହେଉଛନ୍ତି ବୀର ସଭରକର। ଆଜି ସେଇ ପବିତ୍ର ଦିବସରେ ଆମର ନୂତନ ସଦନ ପାର୍ଲାମେଣ୍ଟ ଭବନ ତାଙ୍କରି ଜନ୍ମତିଥିରେ ଉଦ୍ଘାଟିତ ହୋଇଥିବାରୁ ଏ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ଏତିକି କହି।
ଧୀରେନ୍ଦ୍ର ଶାସ୍ତ୍ରୀ ଅଛନ୍ତି, ହିନ୍ଦୁ ରାଷ୍ଟ୍ର କହୁଛନ୍ତି ସବୁବେଳେ ଯେ ହିନ୍ଦୁ ରାଷ୍ଟ୍ର କରିବା।
ॐ गणनां त्वं गणपतिगुं हवामहे। ॐ प्रियाणां त्वं प्रियपतिगुं हवामहे। ॐ निधीनां त्वं निधिपतिगुं हवामहे। वसु मम ध्याये ब्रह्माण्डनाथ। ତେବେ ଆଜିର ଏହି ସଭା କାର୍ଯ୍ୟର ପଦେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଏକ କବିତା ଦୁଇ ଲାଇନ୍। कोई भूमि का टुकड़ा नहीं, एक जीता जागता राष्ट्र पुरुष है। वंदन की भूमि है, यह अभिनंदन की भूमि है, तर्पण की भूमि है, यह अर्पण की भूमि है। यहाँ के नदी नदी हमारे लिए गंगा है।
1966 ମସିହା ପର୍ଯ୍ୟନ୍ତ ସେ ବଞ୍ଚି ରହିଥିଲେ 87 ବର୍ଷ। ସ୍ୱାଧୀନତା ପାଇଲା ବେଳକୁ ତାଙ୍କୁ ହେଇଥିଲା 57 ବର୍ଷ ତାଙ୍କୁ ହେଇଥିଲା ବୟସ ଭିତରେ। କିନ୍ତୁ ଆଜି 140 ବର୍ଷ ପରେ ବା ସ୍ୱାଧୀନତାର 75 ବର୍ଷ ପରେ ଆମେ ତାଙ୍କୁ ସମ୍ମାନ ଦେଉଛୁ। ତାଙ୍କର ମୃତ୍ୟୁର 57 ବର୍ଷ ପରେ ମଧ୍ୟ ଆମେ ତାଙ୍କୁ ସମ୍ମାନ ଦେଉଛୁ। ତ ଏ ତିନିଟା ପର୍ଯ୍ୟନ୍ତ 3 ବର୍ଷ ହେଲା କାର୍ଯ୍ୟକାରୀ କାର୍ଯ୍ୟ କରୁଛି। ରାଷ୍ଟ୍ର ବାବଦରେ ତାର ଚିନ୍ତା ଏ ବାବଦରେ ପ୍ରତି ବର୍ଷ ଗୋଟାଏ ଦୁଇଟା ସଂଗଠନ ସେ।
ହିନ୍ଦୁତ୍ୱ, ଦେଶ ପାଇଁ ବଳିଦାନ ଦେଇଥିବା ଲୋକ ବର୍ଷ ବର୍ଷ ଧରି କାରା କୋଠରୀରେ ପତ୍ତା କେହି ପାଉନଥିଲେ। କେମିତି କ'ଣ କେଜାଣି 2023 ମସିହାରେ ତାଙ୍କ ଜନ୍ମ ହେବାର ପ୍ରାୟ 140 ବର୍ଷ ପରେ ଭାରତ ନାହିଁ, ଯୁବ ସମାଜ ଆଦୌ ଜାଣନ୍ତି, ଆମ ଭିତରେ ଆମ ସହଯୋଗୀମାନେ ବିଲକୁଲ ଜାଣିନାହାନ୍ତି ବୀର ସବରକର କିଏ। ଏତେ ବଡ଼ କ୍ରାନ୍ତିକାରୀ ଜିନିଷ ଆଜି ପାଳନ ହେଉଛି। ଏଠି ଆମେ ବେଳେବେଳେ କହୁ ଯେ ଯେଉଁ ଯୁବକମାନେ ଅଛନ୍ତି ସଭାରେ ବା ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଟିକେ ମନ ଦେଇ ଶୁଣନ୍ତୁ ବୋଲି।
ମାନେ ସାଙ୍ଗମାନଙ୍କର ଗୋଟେ ସିକ୍ରେଟ୍ ଅର୍ଗାନାଇଜେସନ୍ ଯେ ଏଇ ଯେଉଁ ବ୍ରିଟିଶ ମାନଙ୍କର ଅତ୍ୟାଚାର ପୁନେ, ସେଥିରେ ଯେତେବେଳେ ଗଲେ, ସେଠୁ ସେ ଆରମ୍ଭ କଲେ ଆଉ ଗୋଟେ ସଂସ୍ଥା, ତାକୁ କୁହାଗଲା ଭାରତ ଅଭିନବ ଭାରତ ସଂଘ। ସେଇ ମିତ୍ର କଲା।
ତେଣୁ ମୋର ମନେ ହୁଏ କି ଅନ୍ୟ ଆପଣମାନେ ବି ଏକମତ ହେବେ ଯେ ଇଂରେଜ ସରକାର ବୋଧେ ଯେତେବେଳେ ମାନି ଯାଇଥିଲେ ଯେ ଦୁଇଟି ଜନ୍ମ ଅଛି, ତିନିଟି ଜନ୍ମ ଅଛି, ଚାରିଟି ଜନ୍ମ ଅଛି ବା ସାତ ଜନ୍ମ ଅଛି, ଆମେ ଯେମିତି ବିବାହରେ କୁହାଯାଏ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।